ହାତରେ ଆଉ ମାତ୍ର ଦିନ କେଇଟା, ଆଉ ତାରି ଭିତରେ ଚାଲିଛି ମାରାଥନ କ୍ୟାମ୍ପେନିଂ। ଆମେ ଆଜି ପହଞ୍ଚିଛୁ ବାଲିଅନ୍ତାରେ, ଯେଉଁଠାରେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି କଂଗ୍ରେସର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ୟସିନ ନୱାଜ କରୁଛନ୍ତି। ଆମେ ତାଙ୍କ ଯୋଉ ରୋଡ ଶୋ ଦେଖୁଛୁ, ଏକ ବିଶାଳ ରୋଡ ଶୋରେ ସେ ବର୍ତ୍ତମାନ ପାଇଁ ବାଲିଅନ୍ତାରେ ପ୍ରଚାର କରୁଛନ୍ତି। କିଭଳି ଭାବେ ଲୋକମାନଙ୍କ ରେସ୍ପନ୍ସ ରହୁଛି, ସିଧାସଳଖ ଆମେ କଥା ହେବା। ଭାଇ, ଆପଣ ଆଜି ଜୋରଦାର କ୍ୟାମ୍ପେନିଂ କରୁଛନ୍ତି, ଗୁଳୁଗୁଳି ରହୁଛି, ହ୍ୟୁମିଡିଟି ରହୁଛି ମଧ୍ୟ, ଲୋକଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି?
ଦାୟିତ୍ୱ ହେଉଛି ଆମର ଲୋକମାନଙ୍କ ପାଖକୁ ଯିବା। ସେ ଗରମ ହଉ, ଗୁଳୁଗୁଳି ହଉ, ଆମ ଦାୟିତ୍ୱକୁ ତୁଲେଇବାକୁ ପଡ଼ିବ। କାରଣ ଲୋକମାନଙ୍କ ଭରସା ଅଛି, ବିଶ୍ୱାସ ଅଛି, ଭଲ ପାଇବା ଅଛି, ଆଶୀର୍ବାଦ ଅଛି। ତ ଆଶୀର୍ବାଦ ନେବାକୁ ନିଶ୍ଚିତ ଯିବାକୁ ପଡ଼େ ଲୋକମାନଙ୍କ ପାଖକୁ। ଆଜି ଯେଉଁଭଳି ଆପଣ ଦେଖିଥିବେ, ଶହ ଶହ ହଜାର ହଜାର ସଂଖ୍ୟକ ଲୋକମାନେ ସମର୍ଥନ ଦେଉଛନ୍ତି, ଭଲ ପାଇକି ଆସିଛନ୍ତି। ସମସ୍ତଙ୍କର ଗୋଟେ କଥା, ବହୁତ ହେଇଗଲା ବିଜେଡି ବିଜେପି, ବହୁତ ସହିଗଲି ଅନ୍ୟାୟ, ବହୁତ ଦେଖିଦେଲୁ ତାଙ୍କ ମିଛ ପ୍ରତିଶ୍ରୁତି। ଏଥର କେବଳ ପରିବର୍ତ୍ତନ କରିବା, ନୂଆ ମୁହଁକୁ ଆଗକୁ ଆଣିବା। କାରଣ ଦୀର୍ଘ 25 ବର୍ଷ ହେଲା ଏଠି ବିଜେଡିକୁ ଏବଂ 5 ବର୍ଷ ହେଲା ବିଜେପି ସାଂସଦକୁ ସୁଯୋଗ ଦେଲେ, କିନ୍ତୁ ଆଜି ଯାଏଁ ଗୋଟେ ସୁପର ସ୍ପେଶାଲ ହସ୍ପିଟାଲ ଯାଏ କରିପାରିଲେ ନାହିଁ। ଏଠି ସାଧାରଣ ଲୋକମାନେ ଆଜି ବି କଟକ ଭୁବନେଶ୍ୱର ନିର୍ଭର କରୁଛନ୍ତି। ସିରିୟସ୍ ପେଟ୍ ରାସ୍ତାରେ ପ୍ରାଣ ଚାଲି ତାଙ୍କର ଉଡ଼ି ଯାଉଛି। ଏଠି ଶୀତଳ ଭଣ୍ଡାର ହେଇପାରିଲାନି ଚାଷୀମାନଙ୍କ ପାଇଁ। ଏଠି ନଦୀବନ୍ଧ ବ୍ୟବସ୍ଥା ହେଇପାରିଲାନି, ସାମାନ୍ୟ ଜଳ ବ୍ୟବସ୍ଥା ହେଲେ ନଦୀବନ୍ଧ ବ୍ୟବସ୍ଥା ହେଇପାରିଲା ନାହିଁ। ଶିଳ୍ପ ସଂସ୍ଥା ଆଜି ପର୍ଯ୍ୟନ୍ତ ଗୋଟେ କରିପାରିଲେ, ନିଯୁକ୍ତି କ୍ଷେତ୍ର ପାଇଁ କିଛି ସୁଯୋଗ ଦେଲେ ନାହିଁ। ଯଦି ଦେଇଥାନ୍ତେ ତାହେଲେ ଏମାନେ ହିରୋଇନ ଧରି ପ୍ରଚାର ପ୍ରସାର କରିନଥାନ୍ତେ। କିନ୍ତୁ ଆଜି ଲୋକମାନଙ୍କ ସ୍ୱ ଇଚ୍ଛା କି ନୂଆ ମୁହଁ ଦେବୁ। ପୂର୍ବଥର ଉଭୟ ବିଜେଡି ବିଜେପି ସାଂସଦ ପ୍ରାର୍ଥୀକୁ 4.5 ଲକ୍ଷ ଭୋଟ ଦେଲୁ, କିନ୍ତୁ ଭୋଟରକୁ ସମ୍ମାନ ଦେଇ ଥରେଟି ବି ଗାଁ ଗହଳି ନେଲେ ଲୋକ ଖୋଜିଲେ ପାଇଲେ ନାହିଁ। ଏଥର ପରିବର୍ତ୍ତନ ହେବେ। ସେ 2014 ନିର୍ବାଚନ ପରେ କହିଥିଲେ ସମସ୍ତ ଘର ପକ୍କା ଘର ହେଇଯିବ, ସମସ୍ତ ଆକାଉଣ୍ଟ 15 ଲକ୍ଷ ଟଙ୍କା ଆସିବ, ସମସ୍ତଙ୍କର ଆଚ୍ଛେ ଦିନ ଫେରିବ। ଆଜି ଡାଲି, ତେଲ, ପୋଷାକ, electric bill, petrol, diesel, gas ସବୁ ଦର ବଢ଼ିଗଲା। ଲୋକମାନଙ୍କର ସଞ୍ଚୟ ଟଙ୍କା ନାହିଁ, ରୋଜଗାର ନାହିଁ, ଚାକିରି ନାହିଁ, ନିଯୁକ୍ତି ନାହିଁ। କାହିଁକି ଜଣକୁ ବାରବାର ସୁଯୋଗ ଦେବେ? ଏଥର ନିଶ୍ଚିତ ପରିବର୍ତ୍ତନ ହେବ। ମୁଁ ଯେଉଁ ଆନ୍ଦୋଳନ ଦୀର୍ଘ ଦିନ ସାଧାରଣ ଲୋକ ପାଇଁ ଲଢ଼ିଛି, ସେ ଆନ୍ଦୋଳନରେ ଯେଉଁ ମୁଁ ସାମିଲ ହେଇଥିଲି, ଯାହା ପାଇଁ ଲଢ଼ିଥିଲି, ତାଙ୍କର ସମର୍ଥନ ଭଲ ପାଇବା ମିଳିଛି। ଅନ୍ୟାୟ ଯାହା ପରେ ହେଇଛି, ଅତ୍ୟାଚାରିତ ଉପେକ୍ଷିତ ଜନତାମାନଙ୍କ ଭଲ ପାଇବା ଅଛି, ହ୍ୟାଣ୍ଡିକ୍ୟାପ୍ ପିଲା ଲୋକମାନେ ଭଲ ପାଇବା ଅଛି, ବ୍ଲାଇଣ୍ଡ ଆସୋସିଏସନ ମାନଙ୍କର ଭଲ ପାଇବା ଅଛି, ମହିଳା, ଛାତ୍ର, ଯୁବକମାନେ ଭଲ ପାଇବା ଅଛି। ନିଶ୍ଚିତ ଲୋକଙ୍କ ସମର୍ଥନ ଆଗକୁ ବଢ଼ିବ।
ୟସିନ ବାବୁ, ଆମେ ଯଦି ଦେଖିବା, ଭୁବନେଶ୍ୱର ହେଉଛି ଏକ ସ୍ମାର୍ଟ ସିଟି କହୁଛନ୍ତି, କିନ୍ତୁ ଅସୁଳେଇ ବର୍ଷାରେ ଲୋକମାନେ ଡ୍ରେନେଜ ବ୍ୟବସ୍ଥା ଯୋଉ ରହିଛି, ଅନେକ ଜୀବନ ମଧ୍ୟ ଯାଉଛି, ସେ ଉପରେ କଣ ଧ୍ୟାନ ଦେବେ ଆପଣ?
ଡ୍ରେନେଜ ଭୁଲ ନାହିଁ, କେବଳ ସରକାରଙ୍କ ଭୁଲ। ନିଜ ନିର୍ବାଚନ ଖର୍ଚ୍ଚ ଉଡ଼େଇବା ପାଇଁ ସେ ୟା କରିଛନ୍ତି। କାରଣ ଯେଉଁଟା ସାଧାରଣ ଲୋକମାନଙ୍କ ପାଇଁ ଯାଇଥିବା ଡ୍ରେନେଜକୁ ଅଟ୍ଟାଳିକା ମାନଙ୍କୁ ଖୁସି କରିବା ଦେଇ ଡ୍ରେନେଜକୁ ବନ୍ଦ କରିଛନ୍ତି। ଡ୍ରେନେଜ ବ୍ୟବସ୍ଥାକୁ ଏତେ ଭୁଲ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ସାମାନ୍ୟ ବର୍ଷା ହେଲେ ଘରେ ଘରେ ପାଣି ପଶୁଛି। କିନ୍ତୁ ଆଜି ଯାଏଁ ଇଏ କଥା ପାର୍ଲାମେଣ୍ଟରେ କିଏ ଉଠାଇବା ନାହାନ୍ତି। କେମିତି ଗୋଟେ ମେଡିକାଲ ସିଟ୍କୁ ବୃଦ୍ଧି କରାଯିବ ତା ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। କେମିତି ବିଶ୍ୱସ୍ତ ରେଲୱେ ଷ୍ଟେସନ ହେବ, ଯୁବକମାନେ ନିଯୁକ୍ତି ହେବ, ଶିଳ୍ପ ସଂସ୍ଥାମାନେ ଭୁବନେଶ୍ୱର ଗଠନ ହେଇପାରିବେ, ତାପରେ ଗୁରୁତ୍ୱ ଦେଉନାହାନ୍ତି। ତାପରେ ନିଶ୍ଚିତ ଗୁରୁତ୍ୱ ଦିଆଯିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।